ଗଂଜାମ ଆସିକାରେ ପାଗଳ କୁକୁର ଆତଙ୍କ ଦେଖାଦେଇଛି। ଧରାକୋଟ ଅଞ୍ଚଳରେ ପାଗଳ କୁକୁର କାମୁଡ଼ାରେ 12 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଧରାକୋଟ ଥାନା ଅନ୍ତର୍ଗତ କୁଶରାବ ଗ୍ରାମରେ ପାଗଳା କୁକୁର ଆତଙ୍କ ଦେଖାଦେଇଛି। ବରିଗୁଡ଼ା, କୁଶରାବ ଓ ଲକ୍ଷ୍ମୀପୁର ଗାଁର 12 ଜଣଙ୍କୁ କାମୁଡ଼ି ଲହୁଲୁହାଣ କରିଛନ୍ତି ଏହି ପାଗଳା କୁକୁର। କୁଶରାବ ଗାଁର 7 ଜଣ, ବରିଗୁଡ଼ା ଗ୍ରାମର 4 ଜଣ ଓ ଲକ୍ଷ୍ମୀପୁର ଗ୍ରାମର ଜଣେ କୁକୁର କାମୁଡ଼ାର ଶିକାର ହୋଇଛନ୍ତି। ଏହି ତିନି ଗ୍ରାମର ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗଂଜାମ ଧରାକୋଟ ଅଞ୍ଚଳରେ ଇଏ ପାଗଳ କୁକୁର ଆତଙ୍କ ଦେଖାଦେଇଛି ଏବଂ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ଲୋକମାନେ ଘରୁ ବାହାରୁ ନାହାନ୍ତି। ପାଗଳ କୁକୁର କାମୁଡ଼ାରେ ବର୍ତ୍ତମାନ ଆହତ ହୋଇଛନ୍ତି। ଆହତମାନଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି।
ହାତଟାକୁ ଚୋବେଇ ଦେଇଛନ୍ତି, ଆଉ ଜଣଙ୍କର ଗୋଡ଼କୁ, ଜଣଙ୍କର ଛାତିକି, ଆଉ ଜଣଙ୍କର ବି ହାତକୁ ସବୁ ଚୋବେଇ ଦେଇଛନ୍ତି।
କୁକୁର।
ବାୟା କୁକୁରଟା। ଏବେ ସକାଳ 6ଟା।
ମନ୍ଦିର ଆସିଥିଲି, ମୋର କୁକୁରଟା ଫୁକିସି ପଳେଇଲି, ମୁଁ ପଡ଼ିଗଲି, ମୋ ଗୋଡ଼ଟା ଚୋବେଇ ପଳେଇଲା। ହଁ, 10-15 ଜଣ ହେଇଯିବେ। ହଁ, ବାୟା କୁକୁରଟା ଆଜ୍ଞା।
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆସ୍କା ରିପୋର୍ଟର ନରେନ୍ଦ୍ର ସାହୁ। ନରେନ୍ଦ୍ର, କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା? ବର୍ତ୍ତମାନ 12 ଜଣ ଆହତ ହୋଇଛନ୍ତି ପାଗଳା କୁକୁର କାମୁଡ଼ାରେ। ତେବେ ପ୍ରଶାସନର ଅଧିକାରୀ ପହଞ୍ଚିଲେଣି କି? ପାଗଳା କୁକୁରଙ୍କୁ ନିୟନ୍ତ୍ରଣ କରିବାରେ ସେମାନେ ସକ୍ଷମ ହେଲାଣି, ଧରିବାରେ ସକ୍ଷମ ହେଲାଣି ପ୍ରଶାସନ? ନରେନ୍ଦ୍ର।
ନିଶ୍ଚିତ ଭାବେ ଅଲୌକିକ, ଇଏ ହେଉଛି ଧରାକୋଟ ଥାନା ଅନ୍ତର୍ଗତ ତିନୋଟି ଗାଁ ସମ୍ପୂର୍ଣ୍ଣ ଭାବେ ଭୋର ସମୟରୁ ଆତଙ୍କିତ ଅବସ୍ଥା ରହିଛନ୍ତି। ଆପଣ ଯଦି ଦେଖିବେ, ଧରାକୋଟ ବ୍ଲକର ବରିଗୁଡ଼ା ସମେତ କୁଶରାବ ଓ ଲକ୍ଷ୍ମୀପୁର ଅଞ୍ଚଳରେ ଆଜି ଭୋର ସମୟରେ ପାଗଳ କୁକୁର କାମୁଡ଼ାରେ ପାଖାପାଖି 12 ଜଣ ଖଣ୍ଡେ ଆହତ ହୋଇଛନ୍ତି ଏବଂ ସେମାନେ ଆସିକା ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ଏଠାରେ ଗୋଟେ ପ୍ରକାର ସୂଚନା ରହିଛି, ବର୍ତ୍ତମାନ ଲୋକମାନେ, ଏଇ ତିନୋଟି ଗାଁର ଲୋକମାନେ ଘରୁ ବାହାରିବା ପାଇଁ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ପ୍ରଶାସନ ସେଇ ଗାଁକୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ, ଯୋଉଟାକି ପାଗଳ କୁକୁର ହଠାତ୍ ସେମାନେ ଆଜି ଭୋର ସମୟରେ ଯିଏ ଯାହା କାମ ସାରି କାମ ପାଇଁ ଯାଉଥିବା ବେଳେ, କିଏ ଗାଈ ଚରାଇବା ପାଇଁ ଯାଉଥିଲେ, କିଏ ଚାଷ ଜମି ଯାଉଥିବା ବେଳେ ହଠାତ୍ ପାଗଳ କୁକୁର ବିଭିନ୍ନ ଗାଁକୁ ବୁଲିକିରି ବର୍ତ୍ତମାନ 12 ଜଣ, ପାଖାପାଖି 12 ଜଣ ଖଣ୍ଡକୁ ଆହତ କରୁଛନ୍ତି ଏବଂ କାହାର ଗୋଡକୁ କାମୁଡୁଛି ତ କାହାର ବେକକୁ କାମୁଡୁଛି ତ ଏବଂ କାହାର ପିଠିକୁ ମଧ୍ୟ କାମୁଡୁଛି। ସେମାନେ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ପରେ, ଆସିକା ଉପଖଣ୍ଡ ସ୍ୱାସ୍ଥ୍ୟ ଚିକିତ୍ସା ପରେ ସେମାନେ ଘରକୁ ଯାଇଛନ୍ତି। ବର୍ତ୍ତମାନ ଗାଁ ସମ୍ପୂର୍ଣ୍ଣ ଭାବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବେ ପ୍ରଶାସନ ପକ୍ଷରୁ ଏମାନେ ପାଗଳ କୁକୁରକୁ ଘଉଡିବା ପାଇଁ ଏବେ ଜରୁରୀ ହୋଇପଡୁଛି ଅଲୌକିକ।
ନିଶ୍ଚିତ ଭାବେ ପାଗଳ କୁକୁର ଘଉଡ଼ାଇବା ବର୍ତ୍ତମାନ ଜରୁରୀ ହୋଇପଡ଼ିଛି। ଏକାଧିକ ବ୍ୟକ୍ତି ଆହତ ହୋଇଛନ୍ତି ପାଗଳ କୁକୁର କାମୁଡ଼ାକୁ ନେଇ। ଗାଁରେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ବହୁତ ଧନ୍ୟବାଦ ନରେନ୍ଦ୍ର ଅଧିକ ଆଲୋଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।